ଗାଁ ମଝିରେ ହାତ ଯୋଡ଼ି ଠିଆ ହୋଇଛନ୍ତି ପ୍ରାର୍ଥୀ। ଆଉ ପ୍ରାର୍ଥୀଙ୍କ ଆଗରେ ନୂଆ କପଡ଼ାରେ ପଡ଼ିଛି ପୁଳା ପୁଳା ଟଙ୍କା। ଆପଣ ନିଶ୍ଚୟ ଭାବୁଥିବେ, ଏ ପ୍ରାର୍ଥୀ ଜଣକ ଭୋଟ ପାଇବାକୁ ଭୋଟରଙ୍କୁ ଟଙ୍କା ଦେଉଛନ୍ତି। ହେଲେ ସେ ଧାରଣା ପୁରା ଭୁଲ, କାରଣ ଏଠାରେ କଥାଟା ପୁରା ଓଲଟା ହୋଇଛି। ଏଠି ନିର୍ବାଚନ ଜିଣିବାକୁ ଗାଁର ଭୋଟରମାନେ ପ୍ରାର୍ଥୀଙ୍କୁ ଟଙ୍କା ଦେଉଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବୁଠିପଦର ଗାଁର ଦୃଶ୍ୟ। ଆଉ ଏ ପ୍ରାର୍ଥୀ ଜଣକ ହେଉଛନ୍ତି ଜୋନ୍ 2ର କଂଗ୍ରେସ ପ୍ରାର୍ଥୀ ରାଜଗୋପାଳ ପାଣିଗ୍ରାହୀ। ରାଜଗୋପାଳ ଭୋଟ ପ୍ରଚାର ପାଇଁ ବୁଠିପଦର ଗାଁରେ ପହଞ୍ଚିଥିଲେ। ସେ ଗ୍ରାମବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ। ଗ୍ରାମବାସୀ ଗାଁ ମନ୍ଦିରର ଉନ୍ନତିକରଣ ପାଇଁ ରାଜଗୋପାଳଙ୍କୁ କହିଥିଲେ। ରାଜଗୋପାଳ କହିଥିଲେ, ମୋ ପାଖରେ ଟଙ୍କା ନାହିଁ, ଆପଣମାନେ ମୋତେ ନିର୍ବାଚିତ କଲେ ମୁଁ ଆପଣଙ୍କ କାମ କରିଦେବି। ବାସ୍, ତାଙ୍କର ଏ କଥା ପଦରେ ଗ୍ରାମବାସୀ ପ୍ରଭାବିତ ହୋଇଥିଲେ। ନିର୍ବାଚନରେ ରାଜଗୋପାଳ ବିଜୟୀ ହେବାକୁ ସେମାନେ ଚାହିଁବା ସହ ଗ୍ରାମବାସୀ ତାଙ୍କୁ ଆର୍ଥିକ ସହାୟତା ଦେବାକୁ ନିଷ୍ପତ୍ତି ନେଇଥିଲେ। ସଙ୍ଗେ ସଙ୍ଗେ ଏକ ନୂଆ ଗାମୁଛା ଗାଁ ଦାଣ୍ଡରେ ପକାଇଥିଲେ ଏବଂ ଗ୍ରାମବାସୀମାନେ ନିଜ ନିଜର ସାମର୍ଥ୍ୟ ମୁତାବକ ପ୍ରାର୍ଥୀଙ୍କୁ ଅର୍ଥଦାନ କରିଥିଲେ। ବର୍ତ୍ତମାନ ଗାଁ ଗାଁରେ ନିର୍ବାଚନ ଜିଣିବାକୁ ଟଙ୍କା ବାଣ୍ଟୁଛନ୍ତି ନେତା। ହେଲେ ବୁଠିପଦର ଗାଁର ଏହି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ବୀରମହାରାଜପୁରରୁ ଯୁଗଳ କିଶୋର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।